ତମେ ଠିକ କଥା କହିଲ, ମୁଁ ତମର ଯୋଗ୍ୟ ନୁହେଁ। ତମର ମତେ ବାହା ହବାଟା ଭୁଲ ନିଷ୍ପତ୍ତି ଥିଲା।
ପିଙ୍କି, ତୁମେ ଏମିତି କଣ କହୁଛ? ତୁମେ ପାଗଳି ହେଇଗଲ ନା କଣ?
ହଁ ସୁଶାନ୍ତ, ଆଜିକି ଆମ ବାହାଘରକୁ 7 ବର୍ଷ ଉପରେ ହେଲାଣି, କିନ୍ତୁ ତମ କୂଳକୁ ଗୋଟେ ସନ୍ତାନ ବି ଦେଇପାରିଲିନି।
ପିଙ୍କି, ଆରେ ପାଗଳି, ଏଇ କଥା ପାଇଁ ତୁମେ ନିଜକୁ ଏକୁଟିଆ କେମିତି ଦାୟୀ କରୁଛ? ତା ପାଇଁ କଣ ମୁଁ ଦାୟୀ ନୁହଁ? ତମେ କଣ ଭୁଲି ଯାଇଛ, ଯେତେବେଳେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ତୁମ ମଥାରେ ମୁଁ ସିନ୍ଦୁର ଦେଇଥିଲି, ସେତେବେଳେ ସାତ ଜନ୍ମ ପାଇଁ ତୁମକୁ ସୁଖ ଆଉ ଦୁଃଖର ସାଥୀ ବୋଲି ମାନି ନେଇଥିଲି?
ସୁଶାନ୍ତ।
ଆଉ ରହିଲା ସନ୍ତାନ କଥା, ସେ ମା ଚାହିଁଲେ ଖୁବ ଶୀଘ୍ର ଠିକ ହେଇଯିବ।